ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ବିଶେଷ କରି ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତେଣୁ ଆଜି ମଧ୍ୟ ଆମେ ତାଡ଼ନା ଉପରେ ଆମ୍ଭେମାନେ ଆଲୋଚନା କରିବା ଯେ ଯେତେବେଳେ ତାଡ଼ନା ଆସୁଅଛି, ଯେପରି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି, ଯେତେବେଳେ ଆମମାନଙ୍କ ଜୀବନରେ କିଛି ତାଡ଼ନା ଆସୁଅଛି, ଆମେମାନେ କ'ଣ କରିବା? ଆନନ୍ଦ କରିବା ଏବଂ ଉଲ୍ଲାସ କରିବା। ତାର କାରଣ ହେଉଛି, ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ପୁରସ୍କାର ପ୍ରଚୁର ଅଟେ। ଏବଂ ବାକ୍ୟରେ ଆହୁରି ମଧ୍ୟ ଲେଖାଯାଏ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ ଏବଂ ହୃଦୟରେ ଯାହା ଜାତ ହୋଇନାହିଁ, ଏହିପରି ବିଷୟ ପ୍ରଭୁ ଆପଣଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟରେ ରଖିଅଛନ୍ତି। ତେଣୁ ଯେତେବେଳେ ଆମମାନଙ୍କ ଜୀବନରେ ତାଡ଼ନା ଆସୁଅଛି, ସେତେବେଳେ ତାହା ବିଶେଷ କରି ଆନନ୍ଦର ବିଷୟ ବୋଲି ମନେ କରିବା ଦରକାର। କାରଣ ତାଡ଼ନା ପ୍ରତ୍ୟେକଙ୍କ ଜୀବନରେ ଆସିବ, କିନ୍ତୁ ଯଦି ଆପଣ ଏବଂ ମୁଁ ଆମ୍ଭେମାନେ ଯଦି ପ୍ରଭୁଙ୍କ ନିକଟରୁ ପୁରସ୍କାର ପାଇବା ପାଇଁ ଚାହୁଁଅଛୁ, ତେବେ ତାଡ଼ନାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ସମସ୍ତଙ୍କୁ ମୋ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।